ଏନ୍ଏସ୍ଏ ମୁଖ୍ୟଙ୍କୁ ଓୱେସିଙ୍କ ଟାର୍ଗେଟ। କହୁ କହୁ କହିଦେଲେ ବଡ଼ କଥା, ଯାହା ଡୋଭାଲକୁ କରିଛି ନିନ୍ଦିତ। ଡୋଭାଲଙ୍କୁ ମହଙ୍ଗା ପଡ଼ିଲା ଏଭଳି ମନ୍ତବ୍ୟ ଦେବା। ଡୋଭାଲଙ୍କ ମନ୍ତବ୍ୟ ଓୱେସିଙ୍କ ଟାର୍ଗେଟ। ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଏଭଳି କିଛି କହିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ। ଆଉ ଏଭଳି ବୟାନ ପାଇଁ ତାତିଛନ୍ତି ଅସଦୁଦ୍ଦିନ। ଆଜି ଓୱେସି ଏକ ରାଲିକୁ ସମ୍ବୋଧନ ବେଳେ ଯାହା କହିଛନ୍ତି ତାହା ଏବେ ଚର୍ଚ୍ଚାରେ, ତାହା ପୁଣି ଏନ୍ଏସ୍ଏ ମୁଖ୍ୟଙ୍କୁ ନେଇ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେ ଏଭଳି କହିଲେ, ତାକୁ ନେଇ ଆଲୋଚନା ବଢ଼ିଛି। କାରଣ ଡୋଭାଲ ହେଉଛନ୍ତି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା। ପ୍ରକୃତରେ ଓୱେସି ଡୋଭାଲଙ୍କ ଇତିହାସର ପ୍ରତିଶୋଧ ନେବା ବୟାନକୁ ନେଇ କରିଛନ୍ତି ଟାର୍ଗେଟ, ଯେଉଁଥିରେ ସେ ଯୁବପିଢ଼ିଙ୍କୁ ଏ ବାର୍ତ୍ତା ଦେଇଥିଲେ। ଏଆଇଏମ୍ଆଇଏମ୍ ମୁଖ୍ୟ କହିଛନ୍ତି, ଏନ୍ଏସ୍ଏର ଇତିହାସ ଦୁର୍ବଳ। ମହାରାଷ୍ଟ୍ରର ସମ୍ଭାଜୀ ନଗରରେ ପୌର ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ଓୱେସି ଏକ ସାଧାରଣ ରାଲିକୁ ସମ୍ବୋଧିତ କରୁଥିଲେ, ଯେଉଁଠି ଆସନ୍ତାକାଲି ଭୋଟ ହେବ। ଜନସଭାକୁ ସମ୍ବୋଧିତ କରି ସେ ଡୋଭାଲଙ୍କ ଏହି ଦାବି ଉପରେ ପ୍ରଶ୍ନ କରିଛନ୍ତି କି ଭାରତ ଅନ୍ୟ ଦେଶ ଉପରେ ଆକ୍ରମଣ କରିନାହିଁ, ତେବେ ଚୋଳବଂଶର ରାଜାମାନେ ଆଜିକାର ଶ୍ରୀଲଙ୍କା, ମାଳଦ୍ୱୀପ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡ ଉପରେ ଶାସନ କରୁଥିଲେ। ଡୋଭାଲ ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ କହିଥିଲେ କି ଆକ୍ରମଣ ଏବଂ ଦାସତ୍ୱର ଯନ୍ତ୍ରଣାଦାୟକ ଇତିହାସର ପ୍ରତିଶୋଧ ନେବା ପାଇଁ ଭାରତକୁ କେବଳ ତାର ସୀମାରେ ନୁହେଁ, ଆର୍ଥିକ ଭାବରେ ପ୍ରତ୍ୟେକ ଦିଗରେ ନିଜକୁ ମଜବୁତ କରିବାକୁ ପଡ଼ିବ। ଆମେ ଏକ ପ୍ରଗତିଶୀଳ ସମାଜ ଥିଲୁ। ଆମେ ଅନ୍ୟ ସଭ୍ୟତା କିମ୍ବା ସେମାନଙ୍କ ମନ୍ଦିର ଉପରେ ଆକ୍ରମଣ କରିନଥିଲୁ, କିନ୍ତୁ ସୁରକ୍ଷା ପାଇଁ ଆମେ ଜାଗ୍ରତ ନଥିଲୁ। ତେଣୁ ଇତିହାସ ଆମକୁ ଶିକ୍ଷା ଦେଲା। ଆମେ କ'ଣ ସେଇ ଶିକ୍ଷା ଶିଖିଛୁ କି ବୋଲି ସେ ପ୍ରଶ୍ନ କରିଥିଲେ। ଏବେ ଡୋଭାଲଙ୍କ ଏହି ପ୍ରତିକ୍ରିୟା ଉପରେ ହାଇଦ୍ରାବାଦ ସାଂସଦ କହିଛନ୍ତି, ଏନ୍ଏସ୍ଏ ଇତିହାସରେ ଦୁର୍ବଳ ଥିଲା ପରି ମନେ ହୁଏ। ଡୋଭାଲ କହିଲେ, ଆମେ ଅନ୍ୟ ଦେଶ ଉପରେ ଆକ୍ରମଣ କରିନାହୁଁ, କିନ୍ତୁ ସେ ଇତିହାସରେ ଭଲ ନୁହନ୍ତି, କାରଣ ଭାରତର ଚୋଳମାନେ ଶ୍ରୀଲଙ୍କା, ମାଳଦ୍ୱୀପ, ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଉପରେ ଶାସନ କରିଥିଲେ। ଇତିହାସର ବଦଲା ନେବା ମନ୍ତବ୍ୟକୁ ନେଇ ବି ସମାଲୋଚନା କରିଥିଲେ ଓୱେସି। କହିଥିଲେ, ଯଦି ଆଜି କୁହାଯାଏ ଇତିହାସର ପ୍ରତିଶୋଧ ନିଅ, ତେବେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀଙ୍କ ଧର୍ମ କ'ଣ ଥିଲା? ଯଦି ସେମାନେ ମୋତେ ଅତୀତର ଘଟଣା ପାଇଁ ଦାୟୀ କରୁଛନ୍ତି, ତେବେ କାହାଣୀ ବହୁ ପଛକୁ ଯିବ। ପୁଣି କୌରବମାନଙ୍କ ଅତ୍ୟାଚାରର ପ୍ରତିଶୋଧ କିଏ ନେବ? ଖାଲି ଏତିକି ନୁହେଁ, ଓୱେସି ସ୍ୱାଧୀନତା ସଂଗ୍ରାମରେ ଆରଏସ୍ଏସ୍ର ଅବଦାନ ଉପରେ ବି ଉଠାଇଛନ୍ତି ପ୍ରଶ୍ନ। ତାଙ୍କ ଅଭିଯୋଗ, ଆରଏସ୍ଏସ୍ ପ୍ରତିଷ୍ଠାତା କେ.ବି. ହେଡଗେୱାରଙ୍କୁ ବ୍ରିଟିଶ ସରକାରଙ୍କୁ ବିରୋଧ କରିବା ପାଇଁ ନୁହେଁ, ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିବାକୁ ଜେଲ୍ ପଠାଯାଇଥିଲା। ଓୱେସି ଛତ୍ରପତି ସମ୍ଭାଜୀ ନଗରରେ ବାଂଲାଦେଶୀଙ୍କ ଉପସ୍ଥିତିକୁ ଅସ୍ୱୀକାର କରିଥିଲେ ଏବଂ ଦାବି କରିଥିଲେ କି ଯଦି ଏଠି କୌଣସି ବାଂଲାଦେଶୀ ପ୍ରବାସୀ ମିଳନ୍ତି, ତେବେ ଏହା ମୋଦି ସରକାରଙ୍କ ବିଫଳତା। ଏହା ବି କହିଛନ୍ତି, ପୋଲିସ ଗୁଇନ୍ଦା ଓ ସୀମା ନିୟନ୍ତ୍ରଣ ଥିବା ସତ୍ତ୍ୱେ ସରକାର ବାଂଲାଦେଶ ସୀମା 10 କିଲୋମିଟରର ବାଡ଼ ମଧ୍ୟ ସମାପ୍ତ କରିନାହାନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।